ନମସ୍କାର ବନ୍ଧୁଗଣ, ମୁଁ ଦିନ ସଲ୍ୟୁସନ୍ କ୍ୱେଶ୍ଚନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ଜରୁରୀ ଅଟେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ତେବେ ଆପଣଙ୍କୁ ମିଳୁଥିବା ସରକାରୀ କିମ୍ବା ବେସରକାରୀର ସ୍କିମ୍ର ଯେଉଁ ଟଙ୍କା ସବୁ ମିଳୁଛି ଆପଣଙ୍କୁ, ଆଉ ସେସବୁ ଆପଣ ପାଇବେ ନାହିଁ। ତେବେ ଏହି ଭିଡ଼ିଓଟିରେ କେଉଁମାନଙ୍କୁ କେମିତି କ'ଣ ସବୁ କରିବାକୁ ପଡ଼ିବ, ସବୁ କିଛି କୁହାଯାଇଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆଧାର କାର୍ଡ଼ର ଅଫିସିଆଲ ଟ୍ୱିଟର ଆକାଉଣ୍ଟକୁ ଯିବା। ଏଠି କ'ଣ ଅପଡ଼େଟ୍ ରହିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ରହିଛି ଗୋଟିଏ, ଦେଖନ୍ତୁ, ଫଟୋ ମଧ୍ୟ ଏଇ ଅପଡ଼େଟ୍ରେ ଦେଖିପାରୁଥିବେ। ଏଠି ଲେଖା ହେଇଛି "Keep demographic details updated"। ତାପରେ ଏଠି ଦେଖନ୍ତୁ, ଆପଣ ଜାଣିପାରିଲେ, ଏଠି ଫଟୋ ସହିତ ଆଧାର କାର୍ଡ଼ର ଅଫିସିଆଲ ଟ୍ୱିଟରରେ ଏଇଟା ଟ୍ୱିଟ୍ କରାହେଇଛି। ତେବେ ତା ସହିତ ଏଠି କିଛି ଲେଖା ହେଇଛି, ଠିକ୍ ଅଛି। ତେବେ ଏଇ ଲେଖାଟିକୁ ଆମେ ଇଂଲିଶରେ ଲେଖା ଅଛି, ତାକୁ ମୁଁ କପି କରି ନେଇକି ତାକୁ ଟ୍ରାନ୍ସଲେଟ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁଥିରେ କି ଆପଣମାନେ ପୁରା ବୁଝିପାରିବେ ଯେ କ'ଣ ଏଇଠି କୁହାହେଇଛି, ଆଧାର କାର୍ଡ଼ ବିଷୟରେ କ'ଣ କୁହାହେଇଛି ଆଉ କ'ଣ କରିବାକୁ କୁହାହେଇଛି। ତାପରେ ଆପଣମାନେ ସବୁକିଛି ଜାଣିପାରିବେ ଯେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତା ସହିତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇଦେବି। ତେବେ ଚାଲନ୍ତୁ, ଏଠି ଗୁଗୁଲ୍ ଟ୍ରାନ୍ସଲେଟ୍ରେ ଟ୍ରାନ୍ସଲେଟ୍ କରିନେବା। ତେବେ ଯାହା ବି ମୁଁ କପି କରିଥିଲି, ଏଠି ପେଷ୍ଟ କରିଦେଉଛି। ପେଷ୍ଟ କଲା ପରେ ଦେଖନ୍ତୁ, ତାହା ମୁଁ ଏଠି ଓଡ଼ିଆରେ ଅଛି, ଇଂଲିଶରେ ଅଛି, ତାକୁ ମୁଁ ଓଡ଼ିଆ କରିଦେଉଛି। ଓଡ଼ିଆ କଲା ପରେ ଆପଣମାନେ ଦେଖିପାରିବେ ଯେ ଏହାର ଅର୍ଥ କ'ଣ। ଏଇଠି ଦେଖନ୍ତୁ, ତଳେ ଆସିଯାଇଛି, ବିଭିନ୍ନ ସରକାରୀ ତଥା ଅଣସରକାରୀ ସେବା ତଥା ସୁବିଧା ପାଇବା ପାଇଁ ସର୍ବଦା ତୁମର POI ଏବଂ POA document ଗୁଡ଼ିକୁ ଆଧାରରେ ଅପଡ଼େଟ୍ ରଖ। ଆପଣଙ୍କ ଆଧାରରେ POI, POA document update କରିବାକୁ ଚାର୍ଜ ଅନଲାଇନରେ 25 ଟଙ୍କା ଆଉ ଅଫଲାଇନରେ କଲେ ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ 50 ଟଙ୍କା। ବର୍ତ୍ତମାନ ଆପଣ ଜାଣିପାରିବେ ଆପଣଙ୍କର POI ଏବଂ POAକୁ କେମିତି ଆଧାରରେ ଅପଡ଼େଟ୍ କରିବେ। ତେବେ କୌଣସି ଗୋଟିଏ ବ୍ରାଉଜର, କ୍ରୋମ୍ ବ୍ରାଉଜର କିମ୍ବା ଗୁଗୁଲ୍ ବ୍ରାଉଜରରେ ସର୍ଚ୍ଚ କରିନିଅନ୍ତୁ uidai.gov.in। ତାପରେ welcome ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ଟିରେ ତଳକୁ ଆସନ୍ତୁ। ଦେଖନ୍ତୁ, ଏଠି ଅପଡ଼େଟ୍ ଆଧାରରେ କେତେ ଗୁଡ଼ିଏ ଅପସନ୍ ଅଛି। ଏଠି "Update demographic data and check status" ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ଟିରେ କ'ଣ କରିବେ? ଦେଖନ୍ତୁ, ଏଠି ଗୋଟିଏ ଲଗ୍ଇନ୍ ଅପସନ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଉପରେ ଅଛି ଏଠି ଏଣ୍ଟାର ଆଧାର, ଏଠି ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ। ଆଉ ତଳେ ଯେଉଁ ଅଛି ଏଣ୍ଟାର ଏବଭ୍ କ୍ୟାପଚା, ଏଠି ଯାହା ବି କ୍ୟାପଚା ଅଛି, ସେଇ କ୍ୟାପଚାଟିକୁ ଫିଲ୍ଅପ୍ କରିଦେବେ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କଲେ ଆପଣଙ୍କ ଯେଉଁ ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବ, ସେଇ ନମ୍ବରରେ ଆପଣଙ୍କର ଯେଉଁ OTPଟି ଚାଲିଯିବ। ତେବେ OTPକୁ ଦେଲା ପରେ ତଳେ ଅଛି ଲଗ୍ଇନ୍ ଅପସନ୍, ସେଇ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, କ୍ଲିକ୍ କଲା ପରେ ଗୋଟିଏ ପେଜ୍ ଆସିଯିବ, ଆଉ ଗୋଟେ ତା'ର ମାଇ ଆଧାର ଆଉ ଗୋଟେ ପେଜ୍ ଖୋଲିଯିବ। ଏଇଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଆଧାର ଯେତେ ସବୁ ବି ସର୍ଭିସ୍ ଅଛି, ତେବେ ଏଇଠି ସବୁ ସର୍ଭିସ୍ ଅଛି। ତେବେ ଏଇଠି କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ତଳକୁ ଯିବାର ଅଛି। ତଳକୁ ଗଲା ପରେ ଦେଖନ୍ତୁ, ଗୋଟିଏ ଅପସନ୍ ଥିବ, ଆପଣଙ୍କୁ ଦେଖାଯିବ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଦେଖନ୍ତୁ, ଏଇଠି ତଳେ ଗୋଟିଏ ଅପସନ୍ ଅଛି ଡକୁମେଣ୍ଟ ଅପଡ଼େଟ୍, ଠିକ୍ ଅଛି। ଉପରକୁ ଯିବେ ନାହିଁ, ଆପଣ ଠିକ୍ ତଳକୁ ଯିବେ। ଏଠି ଅଛନ୍ତି, ଦେଖିପାରୁଥିବେ, ଏଇଠି ଡକୁମେଣ୍ଟ ଅପଡ଼େଟ୍ ଅଛି, ତା ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଆଉ ଆପଣଙ୍କର POI, POA ଏଇଠି ଆପଣ ଅପଡ଼େଟ୍ କରିପାରିବେ। ତେବେ ଚାଲନ୍ତୁ, ସେଠି କ୍ଲିକ୍ କରିନେବା ଆଉ ତାପରେ ନେକ୍ସଟ ଷ୍ଟେପ୍ ଆପଣମାନଙ୍କୁ ଦେଖାଇଦେବି। କିନ୍ତୁ ଏହା ପୂର୍ବରୁ କହି ରଖୁଛି, ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ହେଲେ ଆପଣ ବୁଝିପାରିବେ। ତେବେ ଏଇଠି ଦେଖନ୍ତୁ, ଯାହା ସବୁ ଏଠି ଯଦି ପଢ଼ିବାର ଅଛି ପଢ଼ି ନେବେ, ତାପରେ ନେକ୍ସଟ କରିବେ। ଏଠି 25 ରୁପିଜ୍ ଏଠି ଚାର୍ଜ ଲାଗିବ ବୋଲି ଏଇଠି ମଧ୍ୟ କହିଦେଇଛି ଆପଣଙ୍କୁ। ତାପରେ ପଢ଼ି ସାରିଲା ପରେ ଆପଣ ତାକୁ ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ଦେଖନ୍ତୁ, ଆପଣଙ୍କ ପାଖକୁ ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଏଠି ବି ମଧ୍ୟ କିଛି କରିବାର ନାହିଁ, ଆପଣଙ୍କୁ ନେକ୍ସଟ ଉପରେ କ୍ଲିକ୍ କରିବାର ଅଛି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଆପଣଙ୍କ ଯେଉଁ ଆଧାର କାର୍ଡ଼ର ପୁରା ଡିଟେଲ୍ସ ଆସିଯିବ। ଏଠି ଆପଣଙ୍କ ନେମ୍ ସହିତ, ଡେଟ୍ ଅଫ୍ ବାର୍ଥ ସହିତ ପୁରା ଆଡ୍ରେସ୍ ଆପଣଙ୍କର ଏଠି ଆପଣଙ୍କୁ ଦେଖେଇଦେବ। କିଛି ନା, ଏଠି ଟିକ୍ କରିବେ ଆପଣ, ଏଇ ଯେଉଁ "I verify that above" ଉପରେ ଆପଣ କ୍ଲିକ୍ କରିବେ। ତାପରେ ନେକ୍ସଟ କରିବେ। ନେକ୍ସଟ କଲା ପରେ ଦେଖନ୍ତୁ କ'ଣ ଆସିବ। ଏଠି ଦେଖନ୍ତୁ, ଏଠି କ'ଣ କ'ଣ ସେ ଡକୁମେଣ୍ଟସ୍ ନେଇଛି, ଏଠି ଦୁଇଟା କହିଦେଇଛି। Document size should be less than 2 MB। ଡକୁମେଣ୍ଟଟି 2 MB ତଳେ ରହିବ ଆଉ ତାହା ରହିବ JPEG, PNG ଆଉ PDF ମାଧ୍ୟମରେ ତାକୁ ଅପଲୋଡ଼ କରିପାରିବେ। ତେବେ ଏଠି "Please upload proof of identity POI"। ତେବେ POI ମାନେ କ'ଣ? ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି।
POI ମାନେ ହେଉଛି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି। ତେବେ POIର ମାନେ ହେଉଛି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି। ତେବେ ଆପଣଙ୍କ ଯାହା ବି ଆଇଡେଣ୍ଟିଟି ପ୍ରୁଫ୍ ଦେବାର ଅଛି, ଏଠି ଦେଇଦେବେ। ସିଲେକ୍ଟ ଭ୍ୟାଲିଡ୍ ସପୋର୍ଟିଂ ଡକୁମେଣ୍ଟ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖାଇ ଦେଇଛି ଆପଣଙ୍କୁ ସବୁ ଡକୁମେଣ୍ଟସ୍। ଆପଣଙ୍କର ଏଇ ଭିତରୁ ଯାହା ବି ଡକୁମେଣ୍ଟସ୍ ଥିବ, ବ୍ୟାଙ୍କ ପାସବୁକ୍ ହେଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହେଉ, ଡିଭୋର୍ସ ଡିଗ୍ରୀ ହେଉ କିମ୍ବା କିଷାନ ଫଟୋ ପାସବୁକ୍ ହେଉ, ପାନ୍ କାର୍ଡ଼ ହେଉ, ପାସପୋର୍ଟ ହେଉ କିମ୍ବା photo credit card, photo bank ATM card, ration card, ତେବେ ଏମିତି ସବୁକିଛି ଅଛି। ଦେଖନ୍ତୁ, ଲାଷ୍ଟରେ ଭୋଟର ID card ମଧ୍ୟ ଅଛି, ଆପଣ ତାକୁ ମଧ୍ୟ ଦେଇପାରିବେ। ତେବେ ଚାଲନ୍ତୁ, ମୁଁ ଏଥିରେ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାଖକୁ ଏମିତି ଅପସନ୍ ଆସିବ। ଏଠି ଯେଉଁ ଓକେ ଅପସନ୍ ଅଛି, ସେ ଓକେ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତେବେ ଚାଲନ୍ତୁ, କ୍ଲିକ୍ କରିନିଅନ୍ତୁ, ଓକେ କରିଦିଅନ୍ତୁ। ଦେଖନ୍ତୁ, ଓକେ କଲା ପରେ ଏଇଭଳିଆ ଅପସନ୍ଟି ଆସିଲା, ଆପଣଙ୍କର ଭୋଟର ID card ହେଇଯାଇଛି। ତାପରେ ଦେଖନ୍ତୁ କ'ଣ କରିବେ, view details and upload documents ଉପରେ କ୍ଲିକ୍ କରିବେ ଆଉ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଫାଇଲ୍କୁ ପଳେଇଯିବେ। ଫାଇଲ୍ରେ ଆପଣଙ୍କର ଯେଉଁଠି ବି ଆପଣଙ୍କର ଯେଉଁ ଡକୁମେଣ୍ଟଟି ଅଛି, ତେବେ ସେଇଠି ଡକୁମେଣ୍ଟକୁ ସିଲେକ୍ଟ କରିନେବେ। ମୁଁ ଦେଖନ୍ତୁ PDF ସାଇଜ୍ରେ କରିଥିଲି ଆଉ ଏଠି କରିଦେଇଛି। ତାପରେ ଦେଖନ୍ତୁ, ତଳେ ଅଛି "Please upload proof of address, POA"। ଆପଣଙ୍କ ଆଡ୍ରେସ୍ ପ୍ରୁଫ୍ ଏଠି ଦେବାକୁ ହେବ। ଏଠି ମଧ୍ୟ ଦେଖନ୍ତୁ, ଆଡ୍ରେସ୍ ପ୍ରୁଫ୍ରେ ମଧ୍ୟ ସେମିତି ବହୁତ ସାରା ଅଛି, ଆପଣ ଯାହା ବି ଦେଇପାରିବେ। ତେବେ ମୁଁ ଏଠି ଦେଖନ୍ତୁ, ଏଠି ମଧ୍ୟ ଅଛି ଭୋଟର ID card, ଏଠି ମଧ୍ୟ ଅଛି। ତେବେ ଏଠି ମଧ୍ୟ ଆମେ ଭୋଟର ID କାର୍ଡ଼ରେ କରି ନେଇଯିବା। ତେବେ ଦେଖନ୍ତୁ, ଏଠି କ୍ଲିକ୍ କରିବେ ଆଉ ଓକେ କରିବେ। ଓକେ କଲା ପରେ ଆସିଗଲା ଆପଣଙ୍କ ଭୋଟର ID card. ତାପରେ ଭ୍ୟୁ ଡକୁମେଣ୍ଟସ୍ ଉପରେ ଆଉ ତାପରେ ଆପଣଙ୍କ ଫାଇଲ୍ରୁ ସିଲେକ୍ଟ କରିନେବେ। କଲା ପରେ ଦେଖନ୍ତୁ, ଯେଉଁଠି ବି ଆପଣଙ୍କ ଫାଇଲ୍ରେ ଅଛି, ତାକୁ ସିଲେକ୍ଟ କରି ନେଇଯିବେ। ଆଉ ଦେଖନ୍ତୁ ତ, ଆପଣଙ୍କ ଅପଲୋଡ଼ ହେଇଯିବ ଆପଣଙ୍କ ଫଟୋ ବି। ତାପରେ କିଛି କରିବାର ନାହିଁ। ଏଠି ଯେଉଁ ଟିକ୍ କରିବାର ଅଛି, ତାକୁ ଟିକ୍ କରିଦିଅନ୍ତୁ ଆଉ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଆଉ ଏଠି ମଧ୍ୟ ଆପଣଙ୍କୁ ଓକେ କରିବାକୁ ପଡ଼ିବ। ଓକେ କଲା ପରେ ଦେଖନ୍ତୁ କ'ଣ କରିବେ, ପେଜ୍ଟି ଓପନ୍ ହେଇଯିବ। ପେଜ୍ଟି ଓପନ୍ ହେଲା ପରେ ଏଠି ଆପଣ ଦେଖିପାରିବେ, ଆପଣଙ୍କର ଯେଉଁ ପେମେଣ୍ଟ ସେକ୍ସନ୍ ଅଛି, ଏଇଠି ଆପଣ 25 ଟଙ୍କାର ଯେଉଁ ପେମେଣ୍ଟଟି କରିପାରିବେ। ଏହି ପେଜ୍ଟି ଓପନ୍ ହେଲା ପରେ ଦେଖନ୍ତୁ, ଏଠି ଯେଉଁ ଗୋଟେ ଟିକ୍ ଚିହ୍ନ ଅଛି, ସେଇ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଯେଉଁଥିରେ ବି କରିପାରିବେ, ରେଜର ପେ କିମ୍ବା ପେ you ବିଜ୍ରେ ଆପଣ ଯେଉଁଠି ହେଲେ ବି କରିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ କଲା ପରେ ଆପଣଙ୍କ ଡାଇରେକ୍ଟ ଆସିଯିବ, ଯେଉଁଠି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ସେଇ ସେକ୍ସନଟି ଆସିଯିବ। ତେବେ ଏଇଠି ଦେଖନ୍ତୁ, ଆପଣଙ୍କୁ ଦେଖାଇଦେବ ସବୁ କିଛି। ଦେଖନ୍ତୁ, ପେଜ୍ଟି ଓପନ୍ ହେଇଯାଇଛି। ଯେଉଁ 25 ଟଙ୍କାର ପେମେଣ୍ଟ କରିବେ, ଏଠି ଆପଣ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ବି କରିପାରିବେ, UPIରୁ ବି କରିପାରିବେ, ନେଟ୍ ବ୍ୟାଙ୍କିଂରୁ ମଧ୍ୟ କରିପାରିବେ। ଯଦି ଆପଣ UPIରେ କରିବେ, ଦେଖନ୍ତୁ, ସମସ୍ତଙ୍କ ପାଖରେ ଫୋନ୍ପେ ଅଛି, ଭୀମ୍ ଅଛି, ପେଟିଏମ୍ ଅଛି, ଗୁଗଲ୍ ପେ ଅଛି। ଯଦି ଫୋନ୍ପେରେ କରୁଛନ୍ତି, ତେବେ ଏଇଠି ଆପଣଙ୍କର UPI ID ମାରିବେ ଆଉ ତାକୁ ଭେରିଫାଏ କରିବେ। ଭେରିଫାଏ କଲା ପରେ ଏଇଠି ଆପଣଙ୍କର ଆପଣ ଯେଉଁ 25 ଟଙ୍କାଟି ଏଇଠୁ ଆପଣଙ୍କର ୱିଥଡ୍ର ହେଇଯିବ। ତେବେ ଏଇଭଳି ଭାବରେ ଆପଣ କରିପାରିବେ, ଆଧାର କାର୍ଡ଼ରେ ଆପଣଙ୍କର ଡକୁମେଣ୍ଟ ଅପଡ଼େଟ୍ କରିପାରିବେ। ତେବେ ଆଜିକାର ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଲା, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।